ଶିଖିବା କଥାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭାଶୟ କର୍କଟର କାରଣ, ଲକ୍ଷଣ ଏବଂ ଏଥିରୁ ନିସ୍ତାର ପାଇବାର ଉପାୟ ବିଷୟରେ। ଗର୍ଭାଶୟ କର୍କଟ ଏମିତି ରୋଗ ଯାହା ମହିଳାଙ୍କ ପାଖରେ କୌଣସି ବି ବୟସର ଦେଖାଯାଇଥାଏ। 50 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଖରେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଥାଏ। କିନ୍ତୁ କିଛି ମହିଳା ଏହି ରୋଗର ଲକ୍ଷଣକୁ ଅଣଦେଖା କରି ତାକୁ ବଢ଼ିବାକୁ ଦେଇଥାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଭୟଙ୍କର ରୂପ ଧାରଣ କରିଥାଏ। କିଛି ମହିଳା ଏହି ରୋଗର ଲକ୍ଷଣ ଜାଣି ନପାରି ଗର୍ଭାଶୟ କର୍କଟ କବଳରେ ଆସିଯାଇଥାନ୍ତି। ସେଥିପାଇଁ ଆଜି ଆମେ ଜାଣିବା ଏହି ରୋଗର କାରଣ ଏବଂ ଏହାର ଲକ୍ଷଣ ବିଷୟରେ। ପ୍ରଥମେ ଆମେ ଜାଣିବା ଗର୍ଭାଶୟ କର୍କଟର କାରଣ ବିଷୟରେ। ମାସିକ ଧର୍ମ ଶୀଘ୍ର ହେବା, 50 ବର୍ଷ ବୟସ ପରେ ମେନୋପଜ୍ ହେବା, ଧୂମ୍ରପାନ କରିବା, ମୋଟାପଣ, ଅଧିକ ଔଷଧ ସେବନ ଦ୍ୱାରା ହୋଇଥାଏ ଗର୍ଭାଶୟ କର୍କଟ। ଏବେ ଆମେ ଜାଣିବା ଗର୍ଭାଶୟ କର୍କଟର ଲକ୍ଷଣ ବିଷୟରେ। ପ୍ରଥମଟି ହେଲା, ଗର୍ଭାଶୟ କର୍କଟ ହେଲେ ପେଟରେ ଏକ ତରଳ ପଦାର୍ଥ ଭଳି ଜିନିଷ ତିଆରି ହୋଇଥାଏ, ଯାହା ପାଇଁ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ ହୋଇଥାଏ। ଦ୍ୱିତୀୟଟି ହେଲା, କିଛି କାମ ନ କରି ଥକ୍କାପଣ ଅନୁଭବ ହେବା ବା ଦରକାର ଠାରୁ ଅଧିକ ନିଦ ଲାଗିବା ଗର୍ଭାଶୟ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତୃତୀୟଟି ହେଲା, ବାରମ୍ବାର ପରିସ୍ରା ଲାଗିବା ବା ପରିସ୍ରାରେ ରକ୍ତ ଆସିବା ଗର୍ଭାଶୟ କର୍କଟର ଲକ୍ଷଣ ହୋଇପାରେ। ଚତୁର୍ଥଟି ହେଲା, ପେଟ ଫୁଲିବା, ଦରଜ ହେବା ବା ଖାଦ୍ୟ ହଜମ ନ ହେବା ଭଳି ଲକ୍ଷଣ ଗର୍ଭାଶୟ କର୍କଟର ଲକ୍ଷଣ ହୋଇଥାଏ। ଏବେ ଆମେ ଜାଣିବା ଗର୍ଭାଶୟ କର୍କଟ ଠାରୁ ଦୂରେଇ ରହିବାର ଉପାୟ ବିଷୟରେ। ତମାଖୁ ସେବନ ନ କରିବା, ମଦଠାରୁ ନିଜକୁ ଦୂରେଇ ରଖିବା, ମାଂସ ଭୋଜନ କମ୍ କରିବା, ଓଜନକୁ ନିୟନ୍ତ୍ରଣରେ ରଖିବା, ଅଧିକ ଫଳ ଏବଂ ସବୁଜ ପନିପରିବା ଖାଇବା। ଏହା ଥିଲା ଆଜିର ବିଷୟବସ୍ତୁ ଗର୍ଭାଶୟ କର୍କଟର କାରଣ, ଲକ୍ଷଣ ଏବଂ ଏଥିରୁ ନିସ୍ତାର ପାଇବାର ଉପାୟ ବିଷୟରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।